ବାପା ତ ଆମକୁ ଛାଡ଼ି ଚାଲିଗଲେ, ଆଉ ପାଠ ପଢ଼େଇବ କିଏ? କେଉଁଠି ଯଦି କାମ ନ କରିବି, ଆମେ ମା ଝିଅ ଖାଇବୁ ବା କ'ଣ? ଦର୍ଶକ ବନ୍ଧୁ, ଆଜି ଆମର ଉପସ୍ଥାପନା ଟିକେ ଭିନ୍ନ ଆଉ ହୃଦୟସ୍ପର୍ଶୀ। ବିଧିର ବିଧାନ ବଡ଼ ବିଚିତ୍ର। କେଉଁଠି କିଏ କ୍ଷୀରି ପୁରୀରେ ଭାସୁଛି ତ ଆଉ କେଉଁଠି ପାଠପଢ଼ା ହସ ଖୁସି ବୟସରେ ମଜୁରୀ ଲାଗିବାକୁ ପଡ଼ୁଛି। ବାଟରେ ଯାଉ ଯାଉ ଏମିତି ଏକ ଜୀବନ୍ତ କାହାଣୀକୁ ସାଉଁଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ଦାସ। କିଛି ପ୍ରସାଧନ ସାମଗ୍ରୀ କିଣିବାକୁ ଏକ ଦୋକାନକୁ ଯାଇଥିବା ବେଳେ ଏକ 17-18 ବର୍ଷର ଝିଅ ସଉଦା ଦେଉଥିବାର ଦେଖିଲେ। କାହିଁକି କେଜାଣି କୌତୂହଳବଶତଃ ପଚାରିଲେ, ମା, କୋଉ କ୍ଲାସରେ ପାଠ ପଢୁଛ? ଏ ଦୋକାନ କ'ଣ ତମର? ଝିଅଟି ଉଦାସ କଣ୍ଠରେ କହିଲା, ନାଇଁ ବାବୁ, ମୋତେ 14 ବର୍ଷ ବୟସରେ ମୋ ବାପା ଆମକୁ ଛାଡ଼ି ଚାଲିଗଲେ। ମୋ ମା ଆଉ ମୁଁ ଦୁଇ ଜଣ। ଆଉ ପାଠ କ'ଣ ପଢ଼ିବି? ପଢ଼େଇବ କିଏ?
କୋଉଠି ପଢୁଛ? ଆଉ ଦୋକାନ ଆସି ରହିଛ? କିଏ ସବୁ ଅଛନ୍ତି?
ମା ଅଛନ୍ତି, ମୁଁ।
ବାପା କିଏ ମଲେ? କେତେ ଦିନ ଆସି କାମ କଲେ?
ଝିଅଟିର ଏଇ ଦୁଇ ପଦ କଥା ଶୁଣି ଆମ ପ୍ରତିନିଧିଙ୍କ ଆଖି ଛଳଛଳ ହୋଇଗଲା। ତାପରେ ଝିଅଟି ଘରକୁ ଗଲା ପରେ ଆମ ପ୍ରତିନିଧି ତାଙ୍କ ଘରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଏ ଦୁଃଖଦ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଆଳୁପିଙ୍ଗଳ ପଞ୍ଚାୟତ ଜେନାସାହିର ସ୍ୱର୍ଗତ ସଞ୍ଜୟ ସାହୁଙ୍କ ପରିବାର ଦୁଃଖର କାହାଣୀ। ଉଦ୍ଦେଶ୍ୟ ଥିଲା ଉକ୍ତ ଘଟଣାକୁ ପ୍ରଶାସନ ଓ ସରକାରଙ୍କ ସାମ୍ନାକୁ ଆଣି ଏହି ଅସହାୟ ମା ଝିଅଙ୍କୁ କିପରି କିଛି ସାହାଯ୍ୟ କରିହେବ। ଅକାଳରେ ବାପା ମାଙ୍କ ବିୟୋଗ ପରେ ପାଠପଢ଼ାରେ ଡୋରି ବନ୍ଧା ହେଲା। ପର ଘରେ ମାଆକୁ ବାସନ ମାଜିବା ଆଉ ପାଠ ପଢ଼ିବା ବୟସରେ ଦୋକାନରେ ଚାକିରି କରି ଘର ଚଳାଇବାକୁ ବାଧ୍ୟ କଲା ଦୈବ। କ'ଣ ବା ଆଉ କହିବା ଆମ ପ୍ରଶାସନ କଥା? ଏଠି ଯୋଗ୍ୟ ହିତାଧିକାରୀଙ୍କ ଅବସ୍ଥା ପ୍ରଶାସନକୁ ଦୃଶ୍ୟ ହୁଏ ନାହିଁ, କିନ୍ତୁ ତାଲିକାରେ ଅଯୋଗ୍ୟଙ୍କ ସଂଖ୍ୟା ଅନେକ। ମାନସୀ ସାହୁଙ୍କ ଘର ପରିବାର କହିଲେ ନିଜେ ମାନସୀ ଆଉ ଝିଅ ମିତାଲି। ଦିନ ଥିଲା ମାନସୀଙ୍କ ଓଠରେ ଖେଳୁଥିଲା ହସର ଲହରୀ, କିନ୍ତୁ ଭଗବାନ ସେ ହସକୁ ବେଶୀ ଦିନ ରଖିନଥିଲେ। ସ୍ୱାମୀ ସଞ୍ଜୟ 39 ବର୍ଷ ବୟସରେ 2018 ମସିହାରେ ହୃଦଘାତ ରୋଗରେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ବିୟୋଗରେ କ'ଣ କରିବେ କିଛି ଜାଣିପାରିନଥିଲେ। ଯେମିତି ଦୁଃଖର ପାହାଡ଼ ତଳେ ଚାପି ହୋଇଯାଇଥିଲେ, ଆଉ ଆଖିରୁ ଝରୁଥିଲା ଧାର ଧାର ଲୁହ। 14 ବର୍ଷର ଝିଅକୁ ଛାତିରେ ଚାପି କୋହଭରା ହୃଦୟରେ ଚାହିଁ ରହିଥିଲେ ପାଖ ପଡ଼ିଶା ଲୋକଙ୍କୁ। ନିଜେ କିପରି ବଞ୍ଚିବେ ଆଉ ଝିଅଟିକୁ କିପରି ମଣିଷ କରିବେ, ତାହା ଥିଲା ବଡ଼ ଚିନ୍ତା। ତାପରେ ନିଜ ଅଣ୍ଟାରେ ଲୁଗା ଭିଡ଼ି ବାହାରିଲେ ମାନସୀ। ଗୋଟିଏ ହୋଟେଲରେ ବାସନ ମାଜି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଥଣ୍ଡା ଇସନଫୁଲିଆ ରୋଗରେ ଆକ୍ରାନ୍ତ ହେବା ପରେ କାମ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଘରର ଏପରି ଅବସ୍ଥା ଦେଖି ଝିଅ ମିତାଲି ପାଠପଢ଼ା ଅଧାରୁ ଛାଡ଼ି ଏକ ଷ୍ଟେସନାରୀ ଦୋକାନରେ ରହି କାମ କରି ଯେତିକି ଟଙ୍କା ଆଣେ, ସେଥିରେ ଚାଲେ ମାନସୀଙ୍କ ପରିବାର। ଗୋଟିଏ ପଟେ ପେଟର ଜ୍ୱଳା, ଆଉ ଗୋଟିଏ ପଟେ ବାସହୀନ ଝୁମ୍ପୁଡ଼ି ଘରେ ବିତୁଛି ଜୀବନ। ଝିଅର ଯେତିକି ରୋଜଗାର ମେଡ଼ିସିନ ଓ ଘର ଖର୍ଚ୍ଚକୁ ନିଅଣ୍ଟ। ଆଉ ଘର ତିଆରି କରିବା ପାଇଁ ଏତେ ଟଙ୍କା କେଉଁଠି ଆଣିବ ବୋଲି କହି କାନ୍ଦି ପକାଉଛନ୍ତି ମାନସୀ। ଏପରି ବେସାହାରା ମା ଆଉ ଝିଅଙ୍କୁ ପ୍ରଶାସନ ଆଉ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯଦି କିଛି ସହାୟତାର ହାତ ବଢ଼ାନ୍ତେ, ତେବେ ସେମାନେ କିଛି ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ସ୍ୱାମୀ ହାର୍ଟଚୋକରେ ମରିଗଲା, ବଡ଼ ଦୁଃଖରେ ଚଳୁଛୁ। ଯେଉଁ ଆପଣଙ୍କ ଯେଉଁ ସରପଞ୍ଚ ବି କୁହାହେଉଛି ଗୋଟେ ଘର ଦିଅନ୍ତି, ଘର ଦେଉନାହାନ୍ତି। ମାଗି ଯାଚିକିରି ଖାଉଛୁ ମା ଝିଅ ଦୁଇଟା। ଭତ୍ତା ପାଇଲେ ଚଳୁଛୁ, ଆଉ ତା ଘରେ କାମ କରୁଛୁ। ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ଘରଟେ ଦିଅନ୍ତୁ।
ତୁମେ ସରପଞ୍ଚକୁ ପଚାରିଲାନି?
ସରପଞ୍ଚ ପଚାରିଲେ, ସରପଞ୍ଚ ମନା କଲେ, କହିଲେ ଦିଆହବ, ଆସିନି, ଆଇଲେ ନେବ, ଏମିତି ସବୁ କହିଲେ ଆଉ।
ତମ ସ୍ୱାମୀ କେବେ ମଲେ?
ସ୍ୱାମୀ 8 ବର୍ଷ ହାର୍ଟଚୋକରେ ମରିଗଲେ।
ହେଇଗଲେ।
ଆଜ୍ଞା।
ଝିଅ କେତେ ବର୍ଷ ହେଇଥିଲା?
ଝିଅକୁ 8-9 ବର୍ଷ ଖଣ୍ଡେ ହେଇନି।
ତୁମେ କେମିତି ଚଳୁଛ?
ବହୁତ ଦୁଃଖରେ ଚଳୁଛୁ, ଆଉ ତା ଘରେ କାମ କରିକି ଚଳୁଛୁ।
ଇଏ ଭଙ୍ଗାରେ କେମିତି ରହୁଛ? ପାଣି
ବର୍ଷା ହେଉଛି, ପାଲ ଫାଲ ପକେଇକି ରହୁଛୁ ଆଉ।
ପାଇଁ ପ୍ରଶାସନ କ'ଣ କହିବାକୁ ଚାହୁଁଛ?
ପ୍ରଶାସନ ଚାହୁଁଛୁ ଯେ ଗୋଟେ ମୋତେ ନିହାତି ଗୋଟେ ଘରଟେ ଦରକାର।
ମୁଁ ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ମାନସ ବିଷୟରେ କହିବେ ଆଜ୍ଞା।
ଆମ ପଞ୍ଚାୟତର ଜେନାସାହି ହେଉଛି ତାଙ୍କ ଘର, ତାଙ୍କ ନାଁ ମାନସୀ ସାହୁ। ଆଉ ସେ ବହୁତ ଅସୁବିଧାରେ ଅଛନ୍ତି, କାହିଁକିନା ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କଲା ପରେ ତାଙ୍କ ଝିଅ ଜଣେ ଯାଇକି ରହୁଛି ଦୋକାନରେ, ଜଣଙ୍କର ଦୋକାନରେ କାମ କରୁଛି। ଘର ତାଙ୍କର ବହୁତ ଅସୁବିଧା ଶୁଣା ପାଉଛି ମୁଁ। ଆଉ ସରକାର ତ ଯାହା ଦେଉଛନ୍ତି, ମାନେ ତାଙ୍କ ନୀତି ନିୟମ ଯାହା ଏଇଖା ଅଛି, ଆମେ ଘର ଖଣ୍ଡେ ଦେବାକୁ ବି ଆମେ 50 ଥର ଆମକୁ ଚିନ୍ତା କରିବାକୁ ପଡ଼ୁଛି, କାହିଁକିନା ତାଙ୍କ ନିୟମ ମାନିକି ଚଳିଲା ବେଳକୁ ଆମେ ପ୍ରୋବ୍ଲେମରେ ପଡ଼ୁଛୁ। ଆଉ ସେଥିପାଇଁକି ଚେଷ୍ଟା କରୁଛୁ ତାଙ୍କୁ, ସେ ଆଉ ଥରେ ବି ମାନେ ରିକ୍ୱେଷ୍ଟ କରୁଛି, ସେ ଆସିକି ଆଉ ଏଥର ଇନକ୍ୱାରି କରନ୍ତୁ ଆଉ ଚେଷ୍ଟା କରନ୍ତୁ ସେ ଯେମିତି ଘର ପାଇବେ। ଆଉ ଆମକୁ ଟିକେ କୋଅପରେଟ୍ କରନ୍ତୁ, କାହିଁକିନା ଆମେ ଯେହେତୁ ସରକାରଙ୍କ ନିୟମରେ ଆମେ ବନ୍ଧା ହେଇକି ରହୁଛୁ ଏବେ। ଆଉ ତାଙ୍କୁ ସେତିକି ରିକ୍ୱେଷ୍ଟ କରୁଛି, ସେ ଆସିକି ଆଉ ଥରେ ଇନକ୍ୱାରି କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେଉଁମାନେ ପାଇବା ପାଇଁକି ଯୋଗ୍ୟ, ଯୋଗ୍ୟ ହିତାଧିକାରୀ, ହଁ, ତାଙ୍କର ଅସୁବିଧା ପ୍ରୋବ୍ଲେମ୍ କ'ଣ ଥାଇପାରେ, ଆମେ ଭବିଷ୍ୟତ ମାନେ ତାଙ୍କର ଅତୀତରେ ସେ କହୁଥିଲେ ଯେ ଘର ପାଇଛନ୍ତି, ଯେଉଁମାନେ ପଇସା ପାଇଛନ୍ତି ସେମାନଙ୍କୁ ଆଉ ଘର ଦିଆଯିବନି, କାହିଁକିନା ସେମାନେ ଘର କରିନାହାନ୍ତି। ହେଲେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ଆମେ ଯେହେତୁ ସେ ଆମକୁ ନିର୍ବାଚିତ କରିଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ। କିନ୍ତୁ ସରକାରଙ୍କର ନିୟମ ଯାହା ବାହାରିଛି, ଆମେ ସେଥିପାଇଁକି ମାନେ ଆମ ହାତ ବାନ୍ଧି ହେଲା ଭଳିଆ ଆମେ ରହିଛୁ। ଆଉ ସେମାନେ ଯଦି ଆସିକି ଆଉ ଥରେ ଇନକ୍ୱାରି କରିକି ଘର ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆମକୁ ସାହାଯ୍ୟ କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।
ଆଜ୍ଞା, ମୁଁ ହେଲି ବିଶ୍ୱରଞ୍ଜନ ଜେନା, ବାପାଙ୍କ ନାମ କୃଷ୍ଣଚନ୍ଦ୍ର ଜେନା। ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ନମ୍ବର।
ଆଜି ଯେଉଁ ଭାଇ ମାଉସୀ ଯେଉଁ ହଇରାଣ ଚଳୁଛି, ତାଙ୍କ ବିଷୟରେ ଟିକେ କହିବେ ଆଜ୍ଞା।
ଆଜ୍ଞା, ତାଙ୍କ ସ୍ୱାମୀ ମରିଗଲେଣି। ସିଏ ହୁଅନ୍ତି ଗୋଟେ ବିଧବା ନାରୀ। କିନ୍ତୁ ସରକାରର ଯେକୌଣସି ସୁବିଧା ଆସୁଛି, ସେଥିରୁ ତ ଆଜ୍ଞା କିଛି ଲୋକ ଅଛନ୍ତି ଯେଉଁମାନେ କାଟି ଦେଉଛନ୍ତି ନିଜ ସ୍ୱାର୍ଥ ପାଇଁ ଆଉ ଅର୍ଥ ଲୋଭୀ ଯେଉଁମାନେ ଅଛନ୍ତି। ତେଣୁକରି ଏ ହେଉଛି ପ୍ରାପ୍ୟ ଆଙ୍କର ପାଇବାର, କିନ୍ତୁ ସେଇ ପଇସା ଲୋଭରେ କିଛି ଲୋକ ଆଙ୍କର ଘରଟିକୁ କାଟି ଦେଇଛନ୍ତି। କିନ୍ତୁ ମୁଁ ଚାହୁଁଛି, ମୋ ସରକାରଙ୍କୁ ଅନୁରୋଧ ଯେ କି ମୋ ୱାର୍ଡ଼ର ଏଇ ମହିଳାଙ୍କୁ ସେ ସୁଯୋଗ ମିଳୁ ଏବଂ ସରକାର ସହାୟତା ମିଳୁ।
ମୋ ନାଁ ବିରଞ୍ଚି ନାରାୟଣ ଜେନା, ମୁଁ ଆଳିପିଙ୍ଗଳ ଗ୍ରାମବାସୀ। ଆଉ
ଆଜି ସେ ମାଉସୀ ବହୁତ ହଇରାଣ, ସେ ବିଷୟରେ କହିବେ।
ତା ନାଁ ମାନସୀ ସାହୁ। ଆଉ ସେ ହଇରାଣ ଭାରି ହେଉଛି। ସେ ଗୋଟେ ଘର ଦିଆଯାଉ। ତା ସ୍ୱାମୀ ମରିଗଲା, ବିଧବା ସେ।
ସେ କେମିତି ଚଳୁଛି?
ସେ କାମ କରିକି ଠେଇଁ ଠେଇଁ ଚଳୁଛି ଆଉ।